ପୁଣି ରାହୁଲଙ୍କ ସ୍ତ୍ରୀ କଲେ ଦୁଃଖ ଭରା ପୋଷ୍ଟ। ସ୍ୱାମୀଙ୍କ ମୃତ୍ୟୁକୁ ହେଇଗଲାଣି 11 ଦିନରୁ ଅଧିକ, ହେଲେ ସ୍ତ୍ରୀଙ୍କ ଆଖିରୁ ଆଜି ବି ଶୁଖିନି ଲୁହ। ଆଜି ଯାଏଁ ବି ଆସିନି ବାହାଘରର ଫଟୋ ଏବଂ ଭିଡ଼ିଓ, ହେଲେ ସ୍ୱାମୀ ଚାଲିଗଲେ। ତେବେ ଏ ଦୁଃଖ କେବଳ ସ୍ତ୍ରୀ ହିଁ ବୁଝିପାରିବ। ତେବେ ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ମନେ ପକାଇ ଝୁରୁଛନ୍ତି ସ୍ତ୍ରୀ ତୃଷ୍ଣା ଏବଂ ପୁଣି କରିଛନ୍ତି କିଛି ଏଭଳି ପୋଷ୍ଟ, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ବାହାଘରର ଫଟୋ ଭିଡ଼ିଓ ଆସିନି, ହେଲେ ସ୍ୱାମୀ ଆଉ ପାଖରେ ନାହାନ୍ତି। ଏକଥାକୁ ବା କେମିତି ସହିବ ଜଣେ ସ୍ତ୍ରୀ, ଆପଣ ବି କୁହନ୍ତୁ। ନାଲି ରଙ୍ଗର ଲେହେଙ୍ଗା ପିନ୍ଧି ଏବଂ ସ୍ୱାମୀ ମଧ୍ୟ ନାଲି ରଙ୍ଗର ସାଲୱାର ସୁଟ୍ ପିନ୍ଧିଛନ୍ତି। ଆଉ ଏଇ ଫଟୋକୁ ପୋଷ୍ଟ କରିଛନ୍ତି ତୃଷ୍ଣା ଆଉ କହିଛନ୍ତି କିଛି ଏଭଳି ଦୁଃଖ ଭରା କଥା, ଯାହାକୁ ଶୁଣିଲେ ବା ଦେଖିଲେ ଆପଣଙ୍କ ମନ ବି ଅସ୍ଥିର ହୋଇଯିବ। ସତରେ ଭଗବାନ କ'ଣ ନିଷ୍ଠୁର? ସେ କହିଛନ୍ତି, 9:42ରେ ଶେଷ କଲ୍ ଥିଲା, ଆଉ ତୁ ମୋତେ ଏମିତି ଛାଡ଼ିକି ପଳେଇବୁ ମୁଁ ବିଶ୍ୱାସ କରିପାରୁନି। ସେ ଆହୁରି ମଧ୍ୟ କହିଛନ୍ତି, କାହିଁ ଏ କାଳ ଶନିବାର ଆସୁଥିଲା ମୋ ଜୀବନରେ, ଯେଉଁ ଶନିବାର ମୋଠୁ ତତେ ଅଲଗା କରିନେଲା। ବାହାଘରର ଫଟୋ ଭିଡ଼ିଓ ଏକାଠି ମଧ୍ୟ ବସି ଦେଖିପାରିଲେନି। ଏମିତି ନିଜର ମନର କୋହକୁ ବ୍ୟକ୍ତ କରିଛନ୍ତି ତୃଷ୍ଣା। ଆଉ ମଧ୍ୟ ଲେଖିଛନ୍ତି, ମୋତେ ଯେମିତି ଛାଡ଼ିକି ଯାଇଛୁ ମୁଁ ସେମିତି ରହିବି, ତତେ ଯାହା ଖୁସି ମିଳେ ମୁଁ ସେଇଆ କରିବି, ଯାହାଦ୍ୱାରା ତୁ ଖୁସି ହେବୁ। ତେବେ ସେ କହିଛନ୍ତି, ସେ ସ୍ୱାମୀଙ୍କର ସବୁ ଜିନିଷ ସାଇତି ମଧ୍ୟ ରଖିଛନ୍ତି, ଛୋଟ ଛୋଟ ସ୍ମୃତିକୁ ମଧ୍ୟ ସେ ମନେ ପକାଉଛନ୍ତି। ତେବେ ରିପବ୍ଲିକ୍ 24 ନ୍ୟୁଜ୍ ତରଫରୁ ରାହୁଲଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। Bureau report, Republic 24 news.